ଆସନ୍ତାକାଲି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବା ପାଇଁ ଚାହିଁ ରହିଥାଏ ପ୍ରତିବର୍ଷ ଏହି ଦିନକୁ। କିନ୍ତୁ ଭାରତମାତାର ସୁରକ୍ଷା ପାଇଁ ସୀମାରେ ଜଗି ରହିଛି ଭାଇ। ଭଉଣୀ ପାଇଁ ଏହା ବେଳେବେଳେ ସମ୍ଭବ ହୋଇନଥାଏ। ଭାଇ ପାଇଁ ସେଠି ରାତିଦିନ ସବୁ ସମାନ। ଗୋଟିଏ ଭଉଣୀ କାହିଁକି, ଅନେକ ଭଉଣୀଙ୍କ ସମ୍ମାନ ରକ୍ଷା କରିବାକୁ ସିଏ ଆଜି ସୀମାରେ ଜାଗ୍ରତ। କିନ୍ତୁ ରକ୍ତର ଏ ସମ୍ପର୍କକୁ ନିବିଡ଼ କରିବା ପାଇଁ ଭଉଣୀ ପଠାଇଥାଏ ତାର ଫୌଜି ଭାଇ ପାଖକୁ ରାକ୍ଷୀ।
ଗୋଟେ ବୋଲି ଭାଇ ସେ, ଆମ ସହିତ ସେ ଆଉ ବାକି ସମସ୍ତଙ୍କର ରକ୍ଷା କରୁଛି। ତ ସେଥିପାଇଁ ଗୋଟେ ସାଇଡ଼୍ରୁ ଆମେ ବହୁତ ଖୁସି ହଉ ଯେ ଆମ ସାଙ୍ଗେ ସାଙ୍ଗେ ସେ ଆହୁରି ବହୁତ ଲୋକଙ୍କର ରକ୍ଷା କରିବା ପାଇଁ ସେ ନିଜ ଜୀବନକୁ ବି ବାଜି ଲଗାଇ ଦେଇଛି। ଆଉ ଏତିକି ମାନେ ବହୁତ ଦୁଃଖ ବି ଲାଗେ କି ସେ ଆମ ପାଖରେ ନାହିଁ। ଆମେ ବି ରାକ୍ଷୀ ପଠେଇ ଦେଉ ଆଉ ସେ ବି ବହୁତ ଖୁସି ହୁଏ। 15 ଦିନ ବି ବେଳେବେଳେ ହେଇଯାଏ ପହଞ୍ଚିଲା ବେଳକୁ ରାକ୍ଷୀ, ବଟ୍ ସେ ଯେବେ ବି ପାଏ ବହୁତ ଖୁସି ହୁଏ।
ନିବିଡ଼ ବନ୍ଧନର ଏ ଡୋରି ରାକ୍ଷୀ ପାଇଁ ପାଗଳ ପରି ଭାଇ ଚାହିଁ ରହିଥାଏ ଭାରତର ସୀମାନ୍ତ ଅଞ୍ଚଳରେ। ଦୂରସଞ୍ଚାର ମାଧ୍ୟମରେ ଯେତେବେଳେ ଏ ସ୍ନେହର ସଂକେତ ତା ପାଖରେ ପହଞ୍ଚିଯାଏ, ଆତ୍ମହରା ହୋଇଯାଏ ତା ମନ।
ଏତିକି ଖୁସି ଲାଗୁଛି ଯେ ଭାଇ ମୋ ପାଖରେ ନାହିଁ, କିନ୍ତୁ କୌଣସି ନା କୌଣସି କ୍ଷେତ୍ରରେ ମୋତେ ସୁରକ୍ଷା ଦେଉଛି। ଦୁଃଖ ଏତିକି ଲାଗୁଛି ଯେ ଭାଇକୁ ମୁଁ ନିଜେ ମୋ ଭାଇକୁ ମୁଁ ରାକ୍ଷୀ ବାନ୍ଧି ପାରୁନି, କିନ୍ତୁ ରାକ୍ଷୀ ତ ଆମେ ନିହାତି ପଠାଉଛୁ ଯବାନମାନଙ୍କ ପାଇଁ। ଆଉ ମୋ ଭାଇକୁ ବି ମୁଁ ରାକ୍ଷୀ ପଠେଇଛି। ଆଉ ପ୍ରତିବର୍ଷ ମୋ ଭାଇ ଯେଉଁ ଯେତେବେଳେ ଥାଏ ସେତେବେଳେ ରାକ୍ଷୀ ବାନ୍ଧେ। ଆଉ ଖୁସି ଲାଗେ ମୋ ଭାଇ ଜଣେ ଯବାନ। ଯେତିକି ଯବାନମାନେ ଆମର ଦେଶର ସୁରକ୍ଷାରେ ଆଜି ବି ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ରାକ୍ଷୀ ପୂର୍ଣ୍ଣିମାର।
ଭାଇ ଭଉଣୀର ଏ ନିବିଡ଼ ବନ୍ଧନ ପର୍ବ ରାକ୍ଷୀ ଅସୀମରୁ ସସୀମ କରିଦିଏ ଉଭୟଙ୍କ ଅନାବିଳ ସ୍ନେହ ଓ ସମ୍ପର୍କର ସେତୁ। ଭାଇ ଭଉଣୀ ପାଇଁ ଓ ଭଉଣୀ ଭାଇ ପାଇଁ ସାଜିଥାନ୍ତି ରକ୍ଷାର କବଚ। ଏହା ହିଁ ରକ୍ଷାବନ୍ଧନ ଉତ୍ସବର ମାର୍ମିକ ଉଦ୍ଦେଶ୍ୟ।